ପୂଳା ପୁଳା ଟଙ୍କା ବାହାରିଲା ଦାନ ହୁଣ୍ଡିରୁ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଖରିଆଣୀ ମନ୍ଦିର ଦାନହୁଣ୍ଡି 4 ମାସ ପରେ ଆଜି ସକାଳ 10ଟା ବେଳେ ପୋଲିସର କଡ଼ାକଡ଼ି ସୁରକ୍ଷା ବଳୟ ଏବଂ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ ହୋଇଥିଲା। ଏହି ଗଣତି କାର୍ଯ୍ୟରେ ୟୁନିୟନ ବ୍ୟାଙ୍କ ରାୟଗଡ଼ା ଶାଖାର ଅଧିକାରୀ ଏବଂ କର୍ମଚାରୀଙ୍କ ସହ ସ୍ଥାନୀୟ ମହିଳା ଅନୁଷ୍ଠାନର ମହିଳାମାନେ ଗଣତି କାର୍ଯ୍ୟରେ ସହଯୋଗ କରିଥିଲେ। 4 ମାସ ତଳେ 18/3/2024 ଦାନ ହୁଣ୍ଡି ଖୋଲିବା ସମୟରେ ଦାନ ଅର୍ଥ ଆକାରରେ 89,72,235 ଟଙ୍କା, 60 ଗ୍ରାମ ସୁନା, 2 କେଜି 30 ଗ୍ରାମ ରୂପା ସହ 60ଟି ବିଦେଶୀ ନୋଟ୍ ବାହାରିଥିଲା। ଆଜି 24/7/2024 ଦିନ ହୁଣ୍ଡି ଖୋଲିବା ସମୟରେ ଦାନ ଅର୍ଥ ଆକାରରେ 99,15,422 ଟଙ୍କା, ସୁନା 53 ଗ୍ରାମ, ରୂପା 2 କେଜି 392 ଗ୍ରାମ ବିଦେଶୀ ଡଲାର ଦେଖିବାକୁ ମିଳିଛି। ରେକର୍ଡ ସ୍ତରରେ ଦାନ ଅର୍ଥ ବାହାରିଥିବା ଯୋଗୁଁ ରାୟଗଡ଼ା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ମା ମଝିଆଣୀ ମନ୍ଦିରର ମୁଁ ଟ୍ରଷ୍ଟ ବୋର୍ଡର ମେମ୍ବର ଜଣେ ଅଛି।
ହେଲେ କଣ କହିବେ, ଆଜି ମନ୍ଦିର ମାଙ୍କର ଦାନ ହୁଣ୍ଡି ଖୋଲା ଯାଇଛି, କେତେ ମାସ ପରେ ଏଇଟା ଖୋଲା ହେଲା, ଆଉ ଆଜି କେତେ ଜଣ ନିୟୋଜିତ ଅଛନ୍ତି, ଆଉ କେତେ ଅର୍ଥ ଏ ବର୍ଷ ବାହାରିବ ବୋଲି ଆଶା କରୁଛନ୍ତି?
ଦୀର୍ଘ 3 ମାସ ପରେ ଆମର ଆଜି ହୁଣ୍ଡି ଖୋଲା ଯାଇଛି, ଯୋଉଟାକି 18/3/24 ତାରିଖରେ ଆମର ହୁଣ୍ଡି ଖୋଲା ଯାଇଥିଲା। ସେଇ ଟାଇମରେ ପଇସା ଆକାରରେ ଆମର 89,72 89,72,000 ଆସିଥିଲା ଏବଂ ସୁନା ହିସାବରେ 62 ଗ୍ରାମ୍ସ ଆସିଥିଲା ଏବଂ ସିଲଭର ହିସାବରେ 2 kg 300 grams ଆସିଥିଲା। ଆଉ ତାପରେ ଆମର ଫରେନ୍ କରେନ୍ସି ମଧ୍ୟ ଡିଫରେନ୍ସ କଣ୍ଟ୍ରିରେ ମଧ୍ୟ ଭକ୍ତମାନେ ଆସିକିରି ଦାନ କରି ଯାଇଛନ୍ତି। ଆମେ ଭାବୁଛୁ, ଆଶା କରୁଛୁ ଏଥର ତାର ଟିକେ ଅଧିକା ବାହାରିବ ବୋଲି ଆମେ ଆଶା କରୁଛୁ। ଆଜି ଆମର ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ସେମାନେ ଆଜି କାଉଣ୍ଟିଂରେ ସାମିଲ ହେଇଛନ୍ତି ଏବଂ ଆଜି ଏ କାଉଣ୍ଟିଂରେ ଆମର ମା ମଝିରାଣୀ ଟ୍ରଷ୍ଟ ବୋର୍ଡର ଯେଉଁ ନାରୀ, ଯେଉଁ ମହିଳା ସଂଘମାନେ ଅଛନ୍ତି ଏବଂ ସାଇବାବା ମହିଳା ସଂଘ ଏବଂ ଭେଙ୍କଟେଶ୍ୱର ମହିଳା ସଂଘମାନେ ଆସି ଏ ହୁଣ୍ଡିରେ ଆମକୁ ସାହାଯ୍ୟ କରୁଛନ୍ତି। ସ୍ପେଶାଲି ଆମର ପ୍ରେସ୍ ବାଲା ଏବଂ ପ୍ରିଣ୍ଟ ମିଡ଼ିଆ ଏବଂ ଆମର ଯେଉଁ ପୋଲିସ ବାଲା ମାନେ ଅଛନ୍ତି, ସେମାନେ ମଧ୍ୟ ଆମେ ଯଥେଷ୍ଟ ସାହାଯ୍ୟ କରୁଛନ୍ତି।
4 ମାସ ବ୍ୟବଧାନ ଭିତରେ ହୁଣ୍ଡିଟା ଖୋଲାଯାଉଛି। ସେ ଗଣତି କାର୍ଯ୍ୟକ୍ରମ ସବୁଦିନ ଯେମିତି 9ଟାରେ ଷ୍ଟାର୍ଟ ହେବ, ସେମିତି ଆରମ୍ଭ ଗଣତି କାର୍ଯ୍ୟକ୍ରମ 9ଟାରେ ଆରମ୍ଭ ହୋଇଛି। ଏଥିରେ ଆମର ଗଣତି କାର୍ଯ୍ୟକ୍ରମରେ ଆମର ଏଣ୍ଡୋମେଣ୍ଟର ଆମର ଇନ୍ସପେକ୍ଟର ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ତହସିଲଦାରଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ହିସାବରେ ଆମର ଆର୍ ଆଜ୍ଞା ଅଛନ୍ତି ଏବଂ ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ମାନେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଇ ଗଣତି କାର୍ଯ୍ୟକ୍ରମରେ ଆମେ ନାଇକି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ପାଇବୁ ବୋଲି ଆଶା ରଖୁଛୁ। ଏବଂ ଗତ ଥର ଯେଉଁଟା ମାର୍ଚ୍ଚ ମାସରେ 18/3/2024ରେ ଯାହା ହୁଣ୍ଡି ଖୋଲା ହେଇଥିଲା, ସେ ପୁରୁଣା ହୁଣ୍ଡିରେ ଆମେ ନାଇକି ଦାନାର୍ଥେ ଯେଉଁ ହୁଣ୍ଡିରୁ ବାହାରିଥିଲା, ସେଇ ହିସାବରେ ନାଇକି 89,72,225 ଟଙ୍କା ପାଇଥିଲୁ। ସୁନା ଆକାର ପାଇଥିଲୁ 62 ଗ୍ରାମ ଏବଂ ରୂପା ଆକାର ପାଇଥିଲୁ ଆମେ 2 କେଜି 300 ଗ୍ରାମ ପାଇଥିଲୁ ଏବଂ ଫରେନ୍ କରେନ୍ସି ନାଇକି 65 ଖଣ୍ଡ ପାଇଥିଲୁ। ଆଶା ରଖୁଛୁ ଏବେ ବି ନାଇକି ଯେଉଁଟା ଗଣତି କାର୍ଯ୍ୟକ୍ରମ ଚାଲିଛି, ଏଇ ଜାଗାରେ ବି ଫରେନ୍ କରେନ୍ସି ଗୁଡ଼ାକ ବି ଆସିପାରେ। ଏବଂ ଆଗରେ ଯେମିତି ମାନେ ଆଶା ରଖିଥିଲୁ 89 ଲକ୍ଷ ଯେଉଁଟା ପାଇଥିଲୁ, ଏବେ ନାଇକି ନିଶ୍ଚିତ ଭାବେ ଆମେ ନାଇକି 70 ଉର୍ଦ୍ଧ୍ୱ ଲକ୍ଷ ପାଇବୁ ବୋଲି ଆଶା ରଖୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।